ଆପଣମାନଙ୍କୁ ଶୁଭ ସନ୍ଧ୍ୟା ଏବଂ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଶିକ୍ଷା ପ୍ରୟାସକୁ ସ୍ୱାଗତ। ଦେଖିନିଅନ୍ତୁ, ଶିକ୍ଷକମାନଙ୍କର 5 ଦିନିଆ ଟ୍ରେନିଂ ପାଇଁ ଆସିଲା ଚିଠି। ପେନ୍ସନ୍ କାଗଜପତ୍ରରେ ରହିବ ଝିଅଙ୍କ ନାମ। ଆସିଲା ବିଦ୍ୟାଳୟ ଗଣଶିକ୍ଷା ବିଭାଗର ପ୍ରଗତି ପତ୍ର। ଦେଖିବା, ଅବସର ପରେ ମଧ୍ୟ କର୍ମଚାରୀ ପଦୋନ୍ନତି ପାଇପାରିବେ। ଏହା ସହିତ ଆହୁରି ଅନେକ କିଛି ଗୁରୁତ୍ୱପୂର୍ଣ୍ଣ ଖବର ଏହି ଭିଡ଼ିଓରେ ଦେଖିବା। ତେଣୁ ତା ପୂର୍ବରୁ ଆପଣମାନେ ଯେଉଁମାନେ ଆମ ଏହି ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ଇନଫର୍ମେଟିଭ୍ ରହୁଛି, ନିଶ୍ଚିତ ଗୋଟେ ଗୋଟେ ଲାଇକ୍ କରିନିଅନ୍ତୁ। ତ ଦେଖିନିଅନ୍ତୁ, Office of the District Education Officer କଟକଙ୍କ ତରଫରୁ ଏହି ଗୁରୁତ୍ୱପୂର୍ଣ୍ଣ ଲେଟରଟି ରହିଛି। ଦେଖନ୍ତୁ, ଯେଉଁ ପିଲାମାନେ 2015-16ରୁ 2021-22 ପର୍ଯ୍ୟନ୍ତ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ସ୍କଲାରସିପ୍ ପାଉଥିଲେ, ତ ସେମାନେ ନିଜର ପାର୍ଟିକୁଲାର୍ସ ସବମିଟ୍ କରିବା ପାଇଁ ଏଠି କୁହାଯାଇଛି। କାରଣ ପିଲାମାନେ ସେମାନଙ୍କର ଆକାଉଣ୍ଟ ନମ୍ବର ଭୁଲ ପାଇଁ ପେମେଣ୍ଟ ପାଇପାରୁନାହାନ୍ତି। ତେଣୁ ସେମାନଙ୍କୁ କୁହାଯାଇଛି, ସେମାନେ 15/11/2024 ସୁଦ୍ଧା ସେମାନଙ୍କର ସମସ୍ତ ଡକୁମେଣ୍ଟ ସହିତ ଫର୍ମାଟ୍ ସେମାନେ ସବମିଟ୍ କରିବେ। ତ ଦେଖିନିଅନ୍ତୁ, ଏଇଭଳି ଫର୍ମାଟ୍ରେ ସେମାନେ ସବମିଟ୍ କରିବେ। ତ ଦେଖିନିଅନ୍ତୁ, ଏଇ ଗୁରୁତ୍ୱପୂର୍ଣ୍ଣ ଲେଟରଟି ଯାହା ସମସ୍ତ ଏଜୁକେସନ୍ ଅଫିସର୍ସ ମାନଙ୍କୁ କରାଯାଇଛି। ଦେଖନ୍ତୁ, 5 ଦିନିଆ ଟ୍ରେନିଂ ଯେଉଁ ହେବାର ଥିଲା ନୂତନ ଭାବେ ନିଯୁକ୍ତି ପାଇଥିବା ହାଇସ୍କୁଲ ଟିଚରମାନଙ୍କର ସଂକଳ୍ପ ମଡୁଲ ଉପରେ, ତାକୁ ରିସିଡ୍ୟୁଲ୍ କରାଯାଇଛି। ଆପଣମାନେ ଦେଖିପାରୁଛନ୍ତି। ତ ଆପଣମାନେ ଦେଖିପାରୁଛନ୍ତି, ଏଇ ଟ୍ରେନିଂ ଗୁଡ଼ିକ 11 ତାରିଖରୁ ଆରମ୍ଭ ହେବ ଏବଂ ନିମ୍ନଲିଖିତ ବ୍ଲକରେ ଏଇ ସିଡ୍ୟୁଲ୍ ଅନୁଯାୟୀ କରାଯିବ। ଯେଉଁମାନେ ନୂଆ ଭାବରେ ନିଯୁକ୍ତି ପାଇଛନ୍ତି ହାଇସ୍କୁଲରେ ସେକେଣ୍ଡାରୀ ଟିଚର, ସେଇମାନଙ୍କ ପାଇଁ। ତ ତାପରେ ଦେଖିନିଅନ୍ତୁ, Board of Secondary Education Odisha Cuttack ତରଫରୁ ଦଶମ କ୍ଲାସ୍ ପିଲାମାନଙ୍କ ଇଣ୍ଟରନାଲ ଆସେସମେଣ୍ଟ ଆଣ୍ଡ ଆସ୍ପିରେସନାଲ କମ୍ପୋନେଣ୍ଟସର ମାର୍କ ଅପଲୋଡ଼ କରାଯିବା ପାଇଁ ଗୁରୁତ୍ୱପୂର୍ଣ୍ଣ ଇନଷ୍ଟ୍ରକ୍ସନଟି ରହିଛି। 3/11ରୁ 11/11 ସକାଳ 6ଟାରୁ ରାତି 8ଟା ମଧ୍ୟରେ ଅପଲୋଡ଼ କରାଯିବ, ଯାହା ମେଣ୍ଟର ସ୍କୁଲର ହେଡ଼ମାଷ୍ଟର କରିବେ। ହେଡ଼ମାଷ୍ଟର ତାଙ୍କର ଲଗ୍ଇନ୍ ID, password use କରି ଲଗ୍ଇନ୍ କରିବେ। ତ ଏସବୁ ଡିଟେଲ୍ସ ଇନଷ୍ଟ୍ରକ୍ସନ୍ ଦିଆଯାଇଛି। ସେଇ ଇନଷ୍ଟ୍ରକ୍ସନ୍ ଅନୁଯାୟୀ ସେ ତାଙ୍କର ସମସ୍ତ ଅପଲୋଡ଼ କରିବେ। ତାପରେ ଦେଖିନିଅନ୍ତୁ, ଅବସର ପରେ ମଧ୍ୟ କର୍ମଚାରୀଙ୍କ ପଦୋନ୍ନତି ବିଚାର ଅଧିକାର ଅଛି। ହାଇକୋର୍ଟଙ୍କର ଗୁରୁତ୍ୱପୂର୍ଣ୍ଣ ରାୟ ଦିଆଯାଇଛି। ଦେଖନ୍ତୁ, ପଦୋନ୍ନତି ପାଇଁ ବିଚାର କରାଯିବାର ଅଧିକାର ଜଣେ ସେବାନିବୃତ୍ତ କର୍ମଚାରୀଙ୍କର ରହିଛି। ଆପଣମାନେ ଦେଖିପାରୁଛନ୍ତି। ତ ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟରେ ଜଣେ ଅବସରପ୍ରାପ୍ତ କର୍ମଚାରୀଙ୍କ ପାଇଁ ଏଇଠି ହାଇକୋର୍ଟ ଅର୍ଡ଼ର ଦେଇଛନ୍ତି। ଯଦି ଏହି ବର୍ଗରେ ସେହି ସମୟରେ ପଦବୀ ଖାଲି ଥିବ ଓ ପଦୋନ୍ନତି ପାଇଁ ଆବେଦନକାରୀ ଯୋଗ୍ୟ ଥିବେ, ତାହେଲେ ତାଙ୍କୁ ପଦୋନ୍ନତି ପ୍ରଦାନ କରାଯିବ। ଏଥିସହିତ 2 ମାସ ମଧ୍ୟରେ ତାଙ୍କର ପେନ୍ସନ୍ ଓ ଅନ୍ୟାନ୍ୟ ପ୍ରାପ୍ୟ ସଂଶୋଧନ କରି ପ୍ରଦାନ କରିବାକୁ କହିଛନ୍ତି। ଅନ୍ୟପଟରେ ଆବେଦନକାରୀ ଅବସର ଗ୍ରହଣ କରିସାରିଥିବା ଆଧାରରେ ତାଙ୍କର ଦାବିକୁ ଅଗ୍ରାହ୍ୟ କରାଯିବା ଅନୁଚିତ ବୋଲି ମଧ୍ୟ ହାଇକୋର୍ଟ କହିଛନ୍ତି। ତେଣୁ ଅବସର ପାଇସାରିବା ପରେ ମଧ୍ୟ ଜଣଙ୍କର ପଦୋନ୍ନତି ବିଷୟରେ ବିଚାର କରାଯିବ ଏବଂ ସେମାନଙ୍କୁ ମଧ୍ୟ ପଦୋନ୍ନତି ଅବସର ପରେ ଦିଆଯିବ। ତାପରେ ଦେଖନ୍ତୁ, ଶିକ୍ଷକ ଅଭାବ ନେଇ ତେଜିଲେ ଅଭିଭାବକ, ବିଦ୍ୟାଳୟରେ ତାଲା ପକାଇ କରିଲେ ଆନ୍ଦୋଳନ। ଆପଣମାନେ ଦେଖିପାରୁଛନ୍ତି, 2 ବର୍ଷ ତଳେ ଚାରି ଜଣ ଶିକ୍ଷକ ଥିଲେ। ବର୍ତ୍ତମାନ ଦୁଇ ଜଣଙ୍କର ବଦଳି ହେଇଯାଇଛି ଏବଂ ଅନ୍ୟ ଜଣଙ୍କର ବିୟୋଗ ଘଟିଛି। ତେଣୁ ବର୍ତ୍ତମାନ ଜଣେ ଶିକ୍ଷକରେ 97 ଜଣ ପିଲା ପାଠ ପଢ଼ୁଛନ୍ତି, ପୁଣି ଉଚ୍ଚ ପ୍ରାଥମିକ ବିଦ୍ୟାଳୟ। ତେଣୁ ବର୍ତ୍ତମାନ ଗାଁ ଲୋକମାନେ ତାଲା ପକାଇ ପ୍ରତିବାଦ କରିଛନ୍ତି। ତେଣୁ ପ୍ରତିବାଦ କଲା ପରେ ବିଓ କହିଛନ୍ତି ଜଣେ ଶିକ୍ଷକ ଦେବା ପାଇଁ, ବଟ୍ ସେମାନେ କହିଛନ୍ତି ସମସ୍ତ ଶିକ୍ଷକ ପଦବୀ ପୂରଣ କରିସାରିବା ପରେ ଆମେ ତାଲା ଖୋଲିବୁ। ତେଣୁ ଆନ୍ଦୋଳନ ବର୍ତ୍ତମାନ ଚାଲିଛି, ଆପଣ ଦେଖିପାରୁଛନ୍ତି। ତାପରେ Government of Odisha Finance Department ତରଫରୁ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ରଟି ଅଛି। ଆପଣମାନେ 1/11/2024ର ଆପଣମାନେ mandatory online pension application in IFMS regarding, ଆଇଏଫ୍ଏମ୍ଏସ୍ରେ online pension application ଦିଆଯିବ, ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ କୁହାଯାଇଛି। ଆପଣ ଦେଖିପାରୁଛନ୍ତି। ତ kindly impress upon all pension sanctioning authorities under your administrative control to ensure that pension application accompanied with e-service book generated from HRMS are submitted in IFMS only through online mode with effect from 1/11/2024। ତେଣୁ 1/11/2024 ଠାରୁ ଯାହା ସବୁ ଅନଲାଇନ୍ ଆପ୍ଲିକେସନ୍ ଅଛି, ସବୁ HRMSର IFMSରେ ଦିଆଯିବା ପାଇଁ ଏଠି କୁହାଯାଇଛି। ନିଶ୍ଚିତ ଭାବେ ପେନସନରମାନଙ୍କ ପାଇଁ ଏଇଟା ସୁବିଧା ହେବ। ତାପରେ ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ଭାତ ସହ ଲୁଣ। ନିଶ୍ଚିତ ଭାବେ ଶୁଣିବାକୁ ବହୁତ ଖରାପ ଲାଗୁଛି। 13 ଦିନ ହେଲା ଛାତ୍ରଛାତ୍ରୀମାନେ କେବଳ ଭାତ ସହିତ ଲୁଣ ଲଙ୍କା ଖାଉଛନ୍ତି। ଏଇଟା ଘଟିଛି ଝାଡ଼େଶ୍ୱର ସରକାରୀ ଉଚ୍ଚ ବିଦ୍ୟାଳୟରେ। ଆପଣମାନେ ଦେଖୁଛନ୍ତି, ଯାଜପୁର ଜିଲ୍ଲାର ପ୍ରଧାନ ଶିକ୍ଷକ ଶ୍ରୀକାନ୍ତ କୁମାର ଦେହୁରୀ। ତେଣୁ ତାଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ନିଲମ୍ବନ କରୁଛନ୍ତି। ଦେଖନ୍ତୁ, କେବଳ ସେ ସେତିକି କରିନାହାନ୍ତି, ଗତ ଦେଢ଼ ବର୍ଷ ହେଲା ସେ ପରିଚାଳନା ବୈଠକ ମଧ୍ୟ ଡାକି ନାହାନ୍ତି। ପିଲାଙ୍କ ପାଇଁ ଆସୁଥିବା ମଧ୍ୟାହ୍ନ ଭୋଜନ ଅର୍ଥ ହଡ଼ପ କରୁଛନ୍ତି। ତରକାରୀ ବିଲକୁଲ ଦେଉନାହାନ୍ତି। ରିଜଲ୍ୟୁସନ୍ ଖାତା, ଜମା ଉଠାଣ ଆଦି, କ୍ୟାସ୍ ଆଦି ଠିକ୍ ଭାବେ ଲେଖାଯାଉନାହିଁ ବିଦ୍ୟାଳୟରେ। ମାନେ ବହୁତ ପ୍ରକାର ଅବ୍ୟବସ୍ଥା ସେ କରୁଛନ୍ତି। ତ ନିଶ୍ଚିତ ଭାବେ ଏଭଳି ଏଇଟା ଯଦି ସତ କଥା, ତେବେ ନିଶ୍ଚିତ ଭାବେ ସେ ଶିକ୍ଷକ ଜାତି ପାଇଁ ନିଶ୍ଚିତ ଭାବେ ବହୁତ ଭୁଲ କାମ କରୁଛନ୍ତି। ଦେଖନ୍ତୁ, ସୁରଭି ପାଇଁ ଚାନ୍ଦା ମାଗୁଛନ୍ତି ବିଓ। ଆପଣମାନେ ଦେଖୁଛନ୍ତି, ରାୟଗଡ଼ା ବ୍ଲକ ସ୍ତରୀୟ ସୁରଭି କାର୍ଯ୍ୟକ୍ରମରେ ଚାନ୍ଦା ମାଗୁଛନ୍ତି ବିଓ। ଆପଣମାନେ ଦେଖିପାରୁଛନ୍ତି, ସେ ଲେଟର କରି ଚାନ୍ଦା ମାଗୁଛନ୍ତି। 25,000 ଟଙ୍କା ଲେଖାଏଁ ବ୍ଲକ କାର୍ଯ୍ୟକ୍ରମ ପାଇଁ ଆସିଛି। ତେଣୁ ନିଶ୍ଚିତ ଭାବେ ଏଗୁଡ଼ା ଶୋଭନୀୟ ନୁହେଁ। ତାପରେ ଦେଖନ୍ତୁ, ଦୁର୍ନୀତି ନିବାରଣ ସପ୍ତାହ ଉଦଯାପିତ, ଦୁର୍ନୀତିର ମୂଳୋତ୍ପାଟନରେ ଶିକ୍ଷକଙ୍କର ଭୂମିକା ସର୍ବାଗ୍ରେ। ଦେଖନ୍ତୁ, ନିଶ୍ଚିତ ଭାବେ ଶିକ୍ଷକଙ୍କର ଭୂମିକା ସର୍ବାଗ୍ରେ, କିନ୍ତୁ ପ୍ରାଥମିକ ଶିକ୍ଷକମାନେ ବହୁତ ଅବହେଳାର ଶିକାର ହେଉଛନ୍ତି। ଭାରତବର୍ଷରେ ପ୍ରାୟ ସମସ୍ତ ରାଜ୍ୟରେ 42 ଗ୍ରେଡ଼ ପେ ଦିଆଯାଉଥିବା ସମୟରେ ଓଡ଼ିଶାର ଶିକ୍ଷକମାନଙ୍କୁ 22 ଗ୍ରେଡ଼ ପେ ଦିଆଯାଉଛି। ସେମାନଙ୍କର ମୁଣ୍ଡ ତଳକୁ କରିଦିଆଯାଉଛି। ତେଣୁ ସେମାନଙ୍କୁ ନିଶ୍ଚିତ ଭାବେ ସେମାନଙ୍କର ସମ୍ମାନ ଦିଆଯିବା ଉଚିତ। ତା ସହିତ ଦେଖନ୍ତୁ, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ ଓଷ୍ଟା ତରଫରୁ ଗୁରୁତ୍ୱପୂର୍ଣ୍ଣ ଲେଟରଟି କରାଯାଇଛି ଆମର ଶିଶୁ ଲେଖା ପାଇଁ ପ୍ରଦାନ ନିମନ୍ତେ। ଯେଉଁଠି କୁହାଯାଇଛି, ଶିଶୁ ରାଜ୍ୟସ୍ତରୀୟ ଶିଶୁ ଉତ୍ସବ ପରିପ୍ରେକ୍ଷୀରେ ଓଷ୍ଟା ମୁଖପାତ୍ର ଶିକ୍ଷା ପ୍ରଦୀକର ଏକ ବିଶେଷ ଆମର ଶିଶୁ ପ୍ରକାଶିତ ହେବାକୁ ଯାଉଛି। ତେଣୁ ଶିଶୁ ଉପଯୋଗୀ ଗଳ୍ପ, ପ୍ରବନ୍ଧ, କବିତା, ଭ୍ରମଣ କାହାଣୀ, ରମ୍ୟ ରଚନା ବା ଏକାଙ୍କିକା ଲେଖି 2024 ମସିହା ନଭେମ୍ବର 30 ସୁଦ୍ଧା ନିମ୍ନ ଠିକଣାରେ ପଠାଇବାକୁ ଅନୁରୋଧ। ପୋଷ୍ଟ ଅଫିସ, ନୟାସଡ଼, କଟକ ଏତିକି ବା ଇମେଲରେ ମଧ୍ୟ ପଠାଇ ପାରିବେ, ହ୍ୱାଟ୍ସଆପ୍ରେ ମଧ୍ୟ ପଠାଇ ପାରିବେ। ତାପରେ ଦେଖନ୍ତୁ, ଶିକ୍ଷାନୁଷ୍ଠାନର 300 ଫୁଟ ମଧ୍ୟରେ ନିଶା ବିକ୍ରି ନିଷେଧ। କେବଳ ଏସବୁ ନିୟମରେ ରହୁଛି, ପ୍ରକୃତରେ ଲାଗୁ କରାଯାଉନି। ବର୍ତ୍ତମାନ ମଧ୍ୟ ଅନେକ ନିଶା ବିକ୍ରି କରାଯାଉଛି ବିଦ୍ୟାଳୟ ପାଖରେ। ତେଣୁ ନିଶ୍ଚିତ ଭାବେ ଏଗୁଡ଼ିକୁ ପରିଦର୍ଶନ କରାଯାଇ କଠୋର କାର୍ଯ୍ୟାନୁଷ୍ଠାନ ନିଆଗଲେ ପିଲାମାନେ ନିଶାଦ୍ରବ୍ୟ ଠାରୁ ଦୂରେଇ ରହିବେ। ଦେଖନ୍ତୁ, ଶେଷ ହେବାକୁ ବସିଲାଣି ଶିକ୍ଷା ବର୍ଷ, ଛାତ୍ରଛାତ୍ରୀଙ୍କୁ ମିଳିନି ୟୁନିଫର୍ମ। ପୂଜା ଛୁଟି ପରେ ବି ପୁରୁଣା ପୋଷାକରେ ସ୍କୁଲ ଗଲେ। ତ ନିଶ୍ଚିତ ବିଭାଗ ଏହାକୁ ଗୁରୁତ୍ୱର ସହିତ ନେବା ଉଚିତ, ପିଲାମାନଙ୍କର ପୋଷାକ ବିତରଣ ପାଇଁ ବ୍ୟବସ୍ଥା କରିବା ଉଚିତ। ତା ସହିତ ଦେଖନ୍ତୁ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ଓଡ଼ିଶା ସରକାରଙ୍କର ପ୍ରଗତି ପତ୍ର ଆସିଛି। ଛାତ୍ରଛାତ୍ରୀମାନଙ୍କର ଗୁଣାତ୍ମକ ଶିକ୍ଷାକୁ ନିଶ୍ଚିତ କରିବାରେ ଏକ ପ୍ରୟାସ। ଆପଣମାନେ ଦେଖୁଛନ୍ତି, ଯାହା ବି କାର୍ଯ୍ୟକ୍ରମ କରାଯାଉଛି, ପ୍ରାଥମିକ ଠାରୁ ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ଛାତ୍ରଛାତ୍ରୀମାନଙ୍କୁ ସମଗ୍ର ଶିକ୍ଷା ଯୋଜନାରେ ଗୁଣାତ୍ମକ ଶିକ୍ଷା ପ୍ରଦାନ କରାଯାଉଛି। ମୌଳିକ ସଂଖ୍ୟାଜ୍ଞାନ ଠାରୁ ଆରମ୍ଭ କରି ଆପଣମାନଙ୍କର ଯାହା ଯାହା କାର୍ଯ୍ୟ, କ୍ଲଷ୍ଟର ସ୍ତରୀୟ ମାସିକ ବୈଠକ, ସରକାରୀ ବିଦ୍ୟାଳୟରେ ଅଧ୍ୟୟନରତ ଛାତ୍ରଛାତ୍ରୀଙ୍କୁ କାର୍ଯ୍ୟ ପୁସ୍ତିକା ଯୋଗାଇବା, ତା ସହିତ ଶିକ୍ଷଣ ଉପକରଣଠୁ ଆରମ୍ଭ କରି ସମ୍ବଳ ସାଧନ କେନ୍ଦ୍ର ଖୋଲିବା, PM Shri ଯୋଜନାରେ 450 କୋଟି ସରକାରୀ ବିଦ୍ୟାଳୟ ଜାତୀୟ ଶିକ୍ଷାନୀତି ଆଧାରରେ ବିଭିନ୍ନ କାର୍ଯ୍ୟକ୍ରମ ହାତକୁ ନେବା, ବିଭିନ୍ନ ପ୍ରକାର ଦେଖନ୍ତୁ କାର୍ଯ୍ୟକ୍ରମ ଯାହା ବି ସରକାରଙ୍କର କରାଯାଉଛି, ପ୍ରଗତି ପତ୍ରରେ ଏଠି ସ୍ଥାନ ପାଇଛି। କିନ୍ତୁ ଶିକ୍ଷକଙ୍କର ଯେଉଁ ସବୁ ମୌଳିକ ସମସ୍ୟା ଅଛି, ବିଦ୍ୟାଳୟରେ ଯେଉଁ ଭିତ୍ତିଭୂମିର ବିକାଶ ଅଛି, ତା ପ୍ରତି ସରକାର ଯଦି ଗୁରୁତ୍ୱ ଦେବେ, ତ ନିଶ୍ଚିତ ଭାବେ ଏ ଯେଉଁ ସବୁ କାର୍ଯ୍ୟକ୍ରମ ଏଠି ସ୍ଥାନ ପାଇଛି, ସେଗୁଡ଼ିକ ସଫଳ ରୂପେ ରୂପାୟନ ହୋଇପାରିବ। ମୁଖ୍ୟତଃ ଶିକ୍ଷକମାନଙ୍କର ସମସ୍ୟାକୁ ସରକାର ଦୃଷ୍ଟି ଦେଲେ ସମଗ୍ର ଶିକ୍ଷା ସାମଗ୍ରିକ ଭାବରେ ବିକଶିତ ହୋଇପାରିବ। ତାପରେ ଦେଖନ୍ତୁ, କେନ୍ଦ୍ରୀୟ ହିନ୍ଦୀ ସମିତିର 32ତମ ବୈଠକରେ ମୁଖ୍ୟମନ୍ତ୍ରୀଙ୍କର ଛଅଟି ପ୍ରସ୍ତାବ ଏଠି ରହୁଛି। ରାଜ୍ୟରେ ସ୍ଥାପନ ହେବ ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ। ନିଶ୍ଚିତ ଏଇଟା ସ୍ୱାଗତ ଯୋଗ୍ୟ, ହିନ୍ଦୀ ଶିକ୍ଷାକୁ ପ୍ରସାର କରିବ। କେନ୍ଦ୍ରୀୟ ହିନ୍ଦୀ ସମିତି ବୈଠକରେ ମୋହନଙ୍କ ଛଅ ପ୍ରସ୍ତାବ, ସ୍ୱତନ୍ତ୍ର ହିନ୍ଦୀ ଶିକ୍ଷା ପ୍ରତିଷ୍ଠାନ ଖୋଲ। ତାପରେ ଦେଖି ନିଅନ୍ତୁ, regarding observation of Girl Child Day in all district for the year 2024-25। ଦେଖନ୍ତୁ, 12/11/2024ରେ ଏଠି ଜିଲ୍ଲାସ୍ତରୀୟ ଗାର୍ଲ ଚାଇଲ୍ଡ ଡେ ପାଳନ କରାଯିବ। ତେଣୁ ପ୍ରଥମେ ବ୍ଲକ ସ୍ତରରେ ବିଭିନ୍ନ ପ୍ରକାର କମ୍ପିଟିସନ୍ କରାଯିବ ଏବଂ ସେଥିରେ ଯେଉଁ ପିଲାମାନେ ସିଲେକ୍ଟ ହେବେ, ସେମାନେ ଡିଷ୍ଟ୍ରିକ୍ଟ ଲେଭେଲରେ କମ୍ପିଟିସନରେ ଭାଗ ନେଇପାରିବେ। ମହିଳାମାନଙ୍କୁ ଏଠି ଗୁରୁତ୍ୱ ଦିଆଯିବ। ତାପରେ ଆପଣମାନେ ଦେଖି ନିଅନ୍ତୁ, ସରକାରୀ ସ୍କୁଲ ଭିତ୍ତିଭୂମି ବଢ଼େଇଲା ବେଦାନ୍ତ। ଆପଣମାନେ ଦେଖିପାରୁଛନ୍ତି, ଏଠି ଗୁଣାତ୍ମକ ଶିକ୍ଷାର ଉପଲବ୍ଧତା ଓ ଯୁବପିଢ଼ିଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ ଆପଣମାନେ ଦେଖିପାରୁଛନ୍ତି, ଅଗ୍ରଣୀ ଆଲୁମିନିୟମ ଉତ୍ପାଦକ ବେଦାନ୍ତ ଆଲୁମିନିୟମ ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ସୁନ୍ଦରଗଡ଼ର ଜାମକାନି କୋଇଲା ଖଣି ଅଞ୍ଚଳରେ ଥିବା 14ଟି ସରକାରୀ ବିଦ୍ୟାଳୟ ଓ 7ଟି ଅଙ୍ଗନବାଡ଼ି କେନ୍ଦ୍ରକୁ ଅତ୍ୟାବଶ୍ୟକ ଭିତ୍ତିଭୂମି ଯୋଗାଇ ଦେଇଛନ୍ତି। ତାପରେ ଦେଖନ୍ତୁ, ପାଠ୍ୟ ଉପକରଣ ବଣ୍ଟନ କରାଯାଇଛି 42 ମୌଜା ଅନ୍ତର୍ଗତ ବେଣ୍ଟକାର ସ୍ଥିତ ବେଲେଶ୍ୱର ବଧିର ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ। ତେଣୁ ନିଶ୍ଚିତ ଭାବେ ଏଇଟା ସ୍ୱାଗତ ଯୋଗ୍ୟ ପଦକ୍ଷେପ। ଶିକ୍ଷକ ଶୂନ୍ୟ ଜମ୍ବେଶ୍ୱର ବିଦ୍ୟାପୀଠ। ଦେଖନ୍ତୁ, 12ରୁ 12 ଶିକ୍ଷକ ପଦବୀ ଖାଲି। ଏଇଟା ହେଉଛି କଟକ ଜିଲ୍ଲାର ଆଠଗଡ଼ ବ୍ଲକରେ। ମାସେ ନୁହେଁ କି 2 ମାସ, 16 ମାସ ହେଲା ଏଭଳି ସ୍ଥିତି ଲାଗି ରହିଛି। କଟକ ଜିଲ୍ଲା ଆଠଗଡ଼ ବ୍ଲକ ରାଧାକିଶୋରପୁର ସ୍ଥିତ ଜମ୍ବେଶ୍ୱର ବିଦ୍ୟାପୀଠରେ 121 ଜଣ ଛାତ୍ରଛାତ୍ରୀ ପାଠ ପଢ଼ୁଥିବା ବେଳେ ଏହି ଉଚ୍ଚ ବିଦ୍ୟାଳୟ ଶିକ୍ଷକ ଶୂନ୍ୟ ହେବା ଗଣଶିକ୍ଷା ବିଭାଗର କାର୍ଯ୍ୟଶୈଳୀ ଉପରେ ପ୍ରଶ୍ନଚିହ୍ନ ଛିଡ଼ା କରିଛି। ତେଣୁ ବର୍ତ୍ତମାନ ଶିକ୍ଷକ ବହୁତ ଖାଲି ରହିଛି। ନିଶ୍ଚିତ ଭାବେ ସରକାରଙ୍କୁ ଅନୁରୋଧ କରାଯିବ, ଯଥାଶୀଘ୍ର ନିଯୁକ୍ତି ଦିଆଯାଇ ଏସବୁ ପୂରଣ କରାଯାଉ। ଦେଖନ୍ତୁ, ବିପିୟୁଟେକ୍ ଦକ୍ଷତା ଭିତ୍ତିକ ଶିକ୍ଷା ହବ୍ ଓଡ଼ିଶା, ରାଜ୍ୟପାଳ। ପେନ୍ସନ୍ କାଗଜପତ୍ରରେ ରହିବ ଝିଅଙ୍କ ନାମ। ଦେଖନ୍ତୁ, ପେନ୍ସନଭୋଗୀଙ୍କ ପରିବାର ସମ୍ପର୍କିତ ସୂଚନା ସଂଗ୍ରହ କରିବା ବେଳେ ତାଙ୍କ ଝିଅଙ୍କ ନାମକୁ ଯେଭଳି କାଗଜପତ୍ରରେ ସାମିଲ କରାଯିବ, ସେଥିପ୍ରତି ଧ୍ୟାନ ଦେବାକୁ ପେନ୍ସନ୍ ଓ ପେନ୍ସନଭୋଗୀ କଲ୍ୟାଣ ବିଭାଗ ପକ୍ଷରୁ କୁହାଯାଇଛି। ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି ଯେ ସରକାରୀ କର୍ମଚାରୀଙ୍କ ଫାମିଲି ପେନ୍ସନ୍ ପାଇଁ ଯୋଗ୍ୟ ପରିବାର ସଦସ୍ୟମାନଙ୍କ ତାଲିକାରୁ ଝିଅ ନାମକୁ କଟାଯାଇ ପାରିବ ନାହିଁ। ଫର୍ମ 4କୁ ବ୍ୟବହାର କରି ସରକାରୀ କର୍ମଚାରୀ ଯଦି ଝିଅର ନାମକୁ ଦାଖଲ କରିଥିବେ, ତେବେ ସେ ସରକାରୀ କାଗଜପତ୍ରରେ ପରିବାର ସଦସ୍ୟ ଭାବେ ବିବେଚିତ ହେବେ। ଜଣେ ଝିଅ ବିବାହ କରିବା, ପୁନଃ ବିବାହ କରିବା କିମ୍ବା ନିଯୁକ୍ତିରେ ନିୟୋଜିତ ନ ହେବା ପର୍ଯ୍ୟନ୍ତ ଫାମିଲି ପେନ୍ସନ୍ ପାଇବାକୁ ଯୋଗ୍ୟ। 25 ବର୍ଷରୁ ଅଧିକ ବୟସର ବିବାହ ବିଚ୍ଛେଦ ହୋଇଥିବା ଝିଅ ମଧ୍ୟ ଫ୍ୟାମିଲି ପେନ୍ସନ୍ ପାଇପାରିବେ। କିନ୍ତୁ ଏହି କ୍ଷେତ୍ରରେ ପେନ୍ସନ୍ ଭୋଗୀଙ୍କ ଅନ୍ୟ ସନ୍ତାନଙ୍କ ବୟସ 25 ବର୍ଷରୁ ଅଧିକ ହେବ, ସେମାନେ ଆର୍ଥିକ ସ୍ତରରେ ସ୍ୱାଧୀନ ହେଉଥିବା ଆବଶ୍ୟକ। ଦେଖନ୍ତୁ, eKYC ରାଜ୍ୟର 67 ଲକ୍ଷ ହିତାଧିକାରୀ ପଛୁଆ। ରାସନ କାର୍ଡ଼ କଟିବାର ଡର ନା ଆଉ କିଛି। ରାଜ୍ୟ ବାହାରେ 75,000 ହିତାଧିକାରୀ, ସର୍ବାଧିକ ଗଞ୍ଜାମ ଓ ସର୍ବନିମ୍ନ ଦେବଗଡ଼ରେ। ତେଣୁ ଏ ଥିଲା ଆପଣମାନଙ୍କ ପାଇଁ ଆଜିର ନ୍ୟୁଜ୍ ଅପଡ଼େଟ୍ସ। ଏଇଭଳି ଲାଟେଷ୍ଟ ଅପଡ଼େଟ୍ ପାଇଁ ଆପଣମାନେ ଯଦି ଆମ ଏଇ ଶିକ୍ଷା ପ୍ରୟାସ ୟୁଟ୍ୟୁବ୍ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ଭିଡ଼ିଓ ଯଦି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହୁଛି, ଗୋଟେ ଲାଇକ୍ କରିନିଅନ୍ତୁ। ରହୁଛି, ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।